ଗୋଟିଏ ବଡ଼ ଘନ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ସେ ପ୍ରତିଦିନ ଗୋଟେ ନା ଗୋଟେ ପଶୁକୁ ମାରି ଖାଉଥିଲା। ଆଉ ସେହି ଡରରେ ତା ଆଗକୁ କେହି ବାହାରୁନଥିଲେ। ଆଉ ସେ ସେଥିପାଇଁ କାହାକୁ ଶିକାର କରିପାରୁନଥିଲା ଆଉ କିଛି ବି ଖାଇ ନ ପାରୁଥିଲା। ତ ସେଥିପାଇଁ ସେ ବହୁତ ଦୁର୍ବଳ ଆଉ ଅସହାୟ ହୋଇପଡ଼ିଥିଲା। ସେହି ଜଙ୍ଗଲରେ ଗୋଟିଏ ବଉଳା ନାମକ ଗାଈ ରହୁଥିଲା। ସେ ପ୍ରତିଦିନ ତା ପିଲା ସହିତ ଜଙ୍ଗଲକୁ ଆସୁଥାଏ ଘାସ ଚରିବା ପାଇଁ। କିନ୍ତୁ କିଛି ଦିନ ହେଲାଣି ତା ବାଛୁରୀର ଦେହ ବହୁତ ଖରାପ ହୋଇଥିଲା। ତ ସେ ପ୍ରତିଦିନ ଜଙ୍ଗଲରୁ ଚାରା ନେଇ ତାର ବାଛୁରୀକୁ ନେଇ ଦଉଥାଏ। ହେଲେ ଗୋଟେ ଦିନ ସେ ଜଙ୍ଗଲକୁ ଚାରା ଆଣିବା ପାଇଁ ଯାଇଥିଲା, କିନ୍ତୁ ହଠାତ୍ ତା ସାମ୍ନାକୁ ବାଘଟିଏ ଦୌଡ଼ି ଦୌଡ଼ି ଆସିଲା ଆଉ ବହୁତ ଜୋରରେ ଗର୍ଜନ କରିଲା।
ବହୁତ ଦିନ ହେଲାଣି ଗୋଟିଏ କଣିଆ ମାଂସ ଖାଇବା ପାଇଁ ମିଳିନଥିଲା। ଆଜି ମୁଁ ତୋତେ ଖାଇ ମୋର 3-4 ଦିନର ଭୋକକୁ ମେଣ୍ଟେଇବି। ତୁ ଏବେ ବଞ୍ଚିକି କୁଆଡ଼େ ଯିବୁ?
ତାପରେ ଗାଈଟି ଡରରେ କହିଲା,
ମୋ ଘରେ ମୋର ବାଛୁରୀଟିଏ ଅଛି, ତାର ବହୁତ ଦେହ ଖରାପ ହେଇଛି। ମୁଁ ତାକୁ ଚାରା ଦେଇ ଆସେ, ତାପରେ ମୁଁ ତମ ପାଖକୁ ଆସିବି ଆଉ ତମେ ମୋତେ ଖାଇଦବ।
ଏତିକି କଥା ଶୁଣିସାରି ବାଘ କହିଲା,
ଆରେ, ମୋର ତ ତୋ ଉପରେ ଟୋଟାଲି ବି ଭରସା ନାହିଁ। ତୁ ଯେତେବେଳେ ତୋ ପିଲା କଥା କହିଲୁଣି, ମୁଁ ତୋତେ ଛାଡ଼ୁଛି। ତୁ ଜଲ୍ଦି ଯାଇକି ତୋ ପିଲାକୁ ଚାରା ଦେଇ ଆସିବୁ, ତାପରେ ମୁଁ ତୋତେ ଖାଇବି।
ଆଉ ଏତିକି କଥା ଶୁଣି ଗାଈଟି ଖୁସିରେ ତା ଘର ଆଡ଼କୁ ଚାଲିଗଲା। ଆଉ ଘରେ ପହଞ୍ଚି ସାରି ତା ବାଛୁରୀ ତାକୁ କହିଲା,
ମା, ମା, ଦେଖୁନ, ମୁଁ ଏବେ ବହୁତ ଭଲ ହୋଇଗଲିଣି। ତମକୁ ଆଉ କୁଆଡ଼େ ଯିବା ପାଇଁ ଦରକାର ନାହିଁ। ମୁଁ ବି ତମ ସହିତ ଯିବି ଜଙ୍ଗଲକୁ ଚାରା ଖାଇବା ପାଇଁ।
ତାପରେ ତା ମା ତାକୁ ଦୁଃଖ ହୋଇ କହିଲା, ଆରେ ବାବା, ତୁ ମୋତେ ଆଉ କେବେ ବି ଖୋଜିବୁ ନାହିଁ, ଆଉ କେବେ ବି କାନ୍ଦିବୁନି କି ଖାଇବା ପାଇଁ ଘନ ଜଙ୍ଗଲ ଭିତରକୁ ଯିବୁନି, ଆଉ ରାତିରେ ବି ଘରୁ ବାହାରିବୁନି। ମୁଁ ଏବେ ଯାଉଛି।
ଆଉ ଏତିକି କହି ଗାଈ ସିଧା ବାଘ ପାଖକୁ ଚାଲିଗଲା।
ମୋତେ ଏବେ ତମେ ମାରିକି ଖାଇଦିଅ, କାରଣ ମୁଁ ମୋ ପିଲାକୁ ଘାସ ଦେଇ ଆସିଛି ଆଉ ତାର ଦେହ ମଧ୍ୟ ବହୁତ ଭଲ ହୋଇଗଲାଣି। ସେ ଏବେ ନିଜେ ଘାସ ଖାଇପାରିବ।
ଆରେ ବଉଳା ଗାଈ, ମୋତେ ଲାଗିଲା କି ତୁ ମୋତେ ଠକେଇ ମିଛ କହି ଚାଲିଗଲୁ। ତୁ ତ ସତରେ ଆସିଲୁ, ତୋ କଥାକୁ ମାନିବା ପାଇଁ ପଡ଼ିବ।
ଆରେ ଆରେ, ନାଇଁ ନାଇଁ, ମୁଁ କଥା ଦେଇଛି ମାନେ କଥା ରଖିବି। ତମେ ମୋ ପିଲା କଥା ଶୁଣି ମୋତେ ଛାଡ଼ିଦେଲ, ତ ମୁଁ କେମିତି ତମର ବିଶ୍ୱାସ ଭାଙ୍ଗିପାରିବି? ତ ମୁଁ ସେଥିପାଇଁ ପୁଣି ଥରେ ଆସିଲି ତମ ପାଖକୁ। ତମେ ମୋତେ ଏବେ ମାରିକି ଖାଇଦିଅ।
ହଉ ହଉ, ତୁ ଯା ଏବେ ତୋ ପିଲା ସହିତ ରହ। ମୁଁ ତୋତେ ଆଉ ମାରିବିନି। ଆଉ କେବେ ବି ଏତେ ଘନ ଜଙ୍ଗଲ ଭିତରକୁ ଆସିବୁନି। ମୁଁ ନହେଲେ ତୋତେ ଆଉ କେହି ବାଘ ବା ସିଂହ ମାରିକି ଖାଇଦେବେ।
ତାପରେ ବଉଳା ଗାଈ ତା ପିଲା ସହିତ ବହୁତ ଖୁସିରେ ଖୁସିରେ ଜୀବନ ବିତେଇଲା। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ହେଲେ ବି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।